ଆଜି ବହୁତ ଦିନ ପରେ ଦେଖା ହେଲା ମୋର ମୋ ପିଲାବେଳ ସାଙ୍ଗ ସହିତ। So hello everyone, welcome back to my mini vlog। ଖାଲି ଏ ବ୍ଲଗ୍ଟା ମୋ ପାଇଁ ସ୍ପେଶାଲ ନଥିଲା, ଏଇ ଦିନଟା ହିଁ ମୋ ପାଇଁ ବହୁତ ସ୍ପେଶାଲ ଥିଲା, କାହିଁକିନା ଆଫ୍ଟର ମ୍ୟାରେଜ ମୋର ମୋ ପିଲାବେଳ ସାଙ୍ଗ ସହିତ ଦେଖା ହେଲା। ମାନେ ଆମେ ପ୍ଲାନ୍ କରିକି ହିଁ ଦେଖା କଲୁ। ତ ମୁଁ ରେଡି ହେଇକି ବାହାରି ଆସିଥିଲି ତା ଘରକୁ ଆଉ ତାକୁ ଆଉ ଗୁଗିକୁ ନେଇକି ପଳେଇ ଆସିଥିଲି। ଆମେ କୁଆଡ଼େ ଯିବୁ ବୋଲି ଡିସାଇଡ୍ କରିପାରୁନଥିଲୁ, କିନ୍ତୁ ବେଷ୍ଟ ଲାଗିଲା କି ଏସ୍ପ୍ଲାନେଡ୍, କାହିଁକି ନା ଗୁଗି ବି ଟିକେ ଗେମ୍ ଜୋନ୍ରେ ଖେଳିବ ଆଉ ଆମେ ବି ଟିକେ ଆମ ଟାଇମ୍ ସ୍ପେଣ୍ଡ କରିପାରିବୁ। ଏସ୍ପ୍ଲାନେଡ୍ ହିଁ ସବୁଠୁ ବେଷ୍ଟ ପ୍ଲେସ୍ ଲାଗେ କାହା ସହିତ ଗୋଟେ ଦେଖା କରିବାକୁ, କାହିଁକି ନା ଆପଣମାନେ ତା ଭିତରେ କିଛି ବି ଚାହିଁଲେ କରିପାରିବେ। ମାନେ ଗେମ୍ ଜୋନ୍ରେ ଖେଳିପାରିବେ, ତା ସହିତ ସପିଂ କରିପାରିବେ, ତା ସହିତ ଫୁଡ୍ କୋର୍ଟରେ ମଧ୍ୟ ଖାଇପାରିବେ ଆଉ ମୁଭି ବି ଏନ୍ଜୟ କରିପାରିବେ। ଯେହେତୁ ଛୋଟ ପିଲାଟା, ସିଏ ବୋର୍ ହେଇଯାଉଥିଲା, ସେଥିପାଇଁ ତାକୁ ନେଇକି ସିଏ ଗେମ୍ ଜୋନ୍ରେ ଖେଳେଇଲା। ତାପରେ ଆମମାନେ ଟିକେ ବସିକି ଏଠି ଚିଲ୍ ମାରୁଥିଲୁ ଆଉ ବହୁତ ସାରା ଗପୁଥିଲୁ କି ଆମେ ସ୍କୁଲ ଟାଇମ୍ଟା କେମିତି କ'ଣ ଥିଲା, ମାନେ କେତେ ସୁନ୍ଦର ଆମ ଛୋଟବେଳ କାଟିଛୁ। କିନ୍ତୁ ସମୟ ସାଙ୍ଗରେ ସବୁ କିଛି ଚେଞ୍ଜ ହେଇଗଲା ଆଉ ଆମେ ବାହା ହେଇକି, କିନ୍ତୁ ରିଲେସନ୍ କେବେ ବି ଚେଞ୍ଜ ହେଇନି କି କେବେ ବି ହବନି। ଆଉ ସତ କଥା ହେଲା, ସବୁ ଫ୍ରେଣ୍ଡସିପ୍ ଠାରୁ ନା ସ୍କୁଲ ଫ୍ରେଣ୍ଡସିପ୍ଟା ସବୁଠୁ ନିଆରା। କ'ଣ ସାଙ୍ଗମାନେ, ଠିକ୍ କହିଲି? ତାପରେ ମେମୋରିଜ ପାଇଁକା ଆମେ ବହୁତ ସାରା ଫଟୋ, ଭିଡ଼ିଓଜ ବହୁତ ସାରା ନେଇଛୁ, ଯାହା ମୁଁ ଅପଲୋଡ଼ ବି କରିଛି, ଆପଣମାନେ ଦେଖିଥିବେ। ତାପରେ ଆମେ ଡିରେକ୍ଟଲି ପଳେଇ ଆସିଥିଲୁ ଫୁଡ୍ କୋର୍ଟ ଆଉ ଗୁଗି ପାଇଁକା ଅର୍ଡ଼ର ହେଇଥିଲା ଫ୍ରେଞ୍ଚ ଫ୍ରାଇଜ୍କୁ ସ୍ୟାଣ୍ଡୱିଚ୍। ସିଏ କ'ଣ ଖାଇବ, ଆମେ ହିଁ ସ୍ୟାଣ୍ଡୱିଚ୍ ଅଧା ଖାଇଦେଲୁ। ତାପରେ ପଳେଇ ଆସିଲା ଆମେ ଅର୍ଡ଼ର କରିଥିବା ପିଜା। ଆଉ ସିରିୟସଲି ପିଜାର ଟେଷ୍ଟ ବିଲକୁଲ ବି ଭଲ ନଥିଲା। ଯେଉଁମାନେ ବି ଯାଉଛନ୍ତି, ଜମା ବି ଚାଏ ବ୍ରେକ୍ରୁ ପିଜା ଅର୍ଡ଼ର କରିବେନି, କାହିଁକି ନା ଟେଷ୍ଟ ବହୁତ ହି ଗନ୍ଦା ଥିଲା। ଖାଇବା ପଛେ ଯାହା ହଉ, ଇଭିନିଂଟା ଆମର ବହୁତ ବଢ଼ିଆ ସେ ଯାଇଥିଲା। ହୋପ୍ କି ଆପଣମାନଙ୍କୁ ମଧ୍ୟ ମୋର ବ୍ଲଗ୍ ବହୁତ ଭଲ ଲାଗିଥିବ। ଯଦି ବ୍ଲଗ୍ ଭଲ ଲାଗିଛି, ୟୁଟ୍ୟୁବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟାଗ୍ରାମ, ଫେସବୁକ୍ରେ ମଧ୍ୟ ଚ୍ୟାନେଲକୁ ଫଲୋ କରିଦେବେ। ଆଉ ମୋତେ କମେଣ୍ଟରେ ଜଣାଇବେ ଦୂରତା ସଙ୍ଗ ଆପଣମାନଙ୍କୁ କେମିତି କ'ଣ ଲାଗିଲା।